ବର୍ତ୍ତମାନ ସେ ଚିତ୍ର ପୁଣି ଦେଖିବା। ବିଜେପି ଲୋକସଭା ପ୍ରାର୍ଥୀ, ଭୁବନେଶ୍ୱର ବିଜେପି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଶୋଭାଯାତ୍ରାରେ ଆସି ପହଞ୍ଚିଥିଲେ, ତାର ଚିତ୍ର ଆପଣ ଦେଖୁଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏବଂ ଯେଉଁଭଳି ଭାବରେ ଶୋଭାଯାତ୍ରାରେ ଆମେ ଦେଖିଥିଲୁ କିଭଳି ସମର୍ଥନ ରହିଥିଲା, ଲୋକଙ୍କ ସମାଗମ ହୋଇଥିଲା, ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କ ଗହଣରେ ନିଜର ନାମାଙ୍କନ ଦାଖଲ କରିଛନ୍ତି। କ'ଣ କହୁଛନ୍ତି ଅପରାଜିତା ଷଡ଼ଙ୍ଗୀ, ଆସନ୍ତୁ ଶୁଣିବା।
ଆମ ଜୀବନରେ କେତେ ମୁହୂର୍ତ୍ତ ହୁଏ, କେତେ କ୍ଷଣ ହୁଏ, ଯେତେବେଳେ ଆମ ପାଖରେ ଶବ୍ଦ ରହୁନାହିଁ ଅଭିବ୍ୟକ୍ତି କରିବା ପାଇଁ। ସତରେ ଆଜି ମୋର ଶବ୍ଦ ନାହିଁ, ମୁଁ ଅଭିଭୂତ ଅଛି। ଆଜି ଭୁବନେଶ୍ୱର ଠାରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଖାପାଖି 17,000ରୁ ଉର୍ଦ୍ଧ୍ୱ ଲୋକ ନାମାଙ୍କନ ର୍ୟାଲିରେ ଥିଲେ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର କୋଣ ଅନୁକୋଣରୁ ଭାଇ ଭଉଣୀମାନେ ଆସିଥିଲେ। ପ୍ରତ୍ୟେକ ବର୍ଗର ଲୋକ ଥିଲେ, ପ୍ରତ୍ୟେକ ବୟସର ଲୋକ ଥିଲେ। ତା ଛଡ଼ା ଅନ୍ୟ ଜିଲ୍ଲାରୁ ବି ମୁଁ ଦେଖିଲି କେତେ ଜଣ ଏଇ ନାମାଙ୍କନ ର୍ୟାଲିରେ ସାମିଲ ହେଇଥିଲେ। ଜଣା ପଡ଼ିଯାଉଛି ଯେ ଏଥର ଜନତା ଲଢ଼େଇ ଲଢ଼ୁଛନ୍ତି। ମୁଁ ଏଥର ନିର୍ବାଚନ ଲଢ଼ୁନାହିଁ, ଏଥର ଜନତା ମୋ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ବିପକ୍ଷୀ ଦଳରେ ଯେଉଁମାନେ ଅଛନ୍ତି, ଯିଏ ଯୋଉଠି ଅଛନ୍ତି, ସମସ୍ତଙ୍କୁ ଗୋଟିଏ କଥା କହିବି, ବହୁତ ସ୍ପଷ୍ଟ ଭାବରେ କହିବି ଯେ ଜନତା କେବେ ବି ପରାଜିତ ହେବେ ନାହିଁ, ଜନତା ଅପରାଜିତ ହିଁ ରହିବେ। ବନ୍ଧୁଗଣ, ଆଜି ଅଭିଭୂତ ଅଛି। ଯେମିତି ମୁଁ କହିଲି, କିଛି ଦିନ ତଳେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ବହୁତ ବଡ଼ କଥା କହିଲେ। ସେ କହିଲେ ଓଡ଼ିଆ ଅସ୍ମିତା ବିପଦରେ ଅଛି। 5 ବର୍ଷ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାରକୁ 4.5 କୋଟି ଓଡ଼ିଶାବାସୀ ସୁଯୋଗ ଦିଅନ୍ତୁ, ଏଇଟା ତାଙ୍କର ବିନତି ଅଛି। ସେ ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହିଲେ ଯେ ଆମେ ଦେଖେଇବାକୁ ଚାହୁଁଛୁ ଯେ ବିକାଶର ଅର୍ଥ କ'ଣ ହେଉଛି, ବିକାଶରେ ଗତିର ଅର୍ଥ କ'ଣ ହେଉଛି। ଯୋଉ ଯୋଉ ଜାଗାରେ ଏନଡିଏର ସରକାର ରହିଛି, 16ଟା ରାଜ୍ୟରେ ଏନଡିଏର ସରକାର ରହିଛି, ସେଇଠିକାର ବିକାଶର ଗତି ଦେଖନ୍ତୁ, ବିକାଶର ପ୍ରକୃତି ଦେଖନ୍ତୁ। ଆଉ ଏଇଠି ଓଡ଼ିଶା ରାଜ୍ୟରେ ବିକାଶର ସ୍ଥିତି ଦେଖନ୍ତୁ। ଗୋଟିଏ ଦଳ ବିଜୁ ଜନତା ଦଳ 23 ବର୍ଷ ହେଲାନି ସରକାର କରିଛି, ଆଉ ବର୍ତ୍ତମାନ ଏଟା ନିଷ୍କ୍ରିୟ ସରକାର ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ମାନନୀୟ ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣମେଣ୍ଟକୁ ଆଉଟସୋର୍ସ କରିଦେଇଛନ୍ତି, ଏଟା ଆମେ ସମସ୍ତେ ଜାଣିଛୁ। ମାର୍ଚ୍ଚ 2020 ଠାରୁ ପ୍ରାୟତଃ ମାନନୀୟ ମୁଖ୍ୟମନ୍ତ୍ରୀ ସେକ୍ରେଟେରିଏଟ
ଆଉ ଏକ ବଡ଼ ଖବର ଆସି।